ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସାଙ୍ଗମାନେ, ଆପଣ ତ ନିଶ୍ଚିନ୍ତ ଗୋଟେ ୱାର୍ଡ଼ ଶୁଣିଥିବେ, ପେନସନ୍, ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ଆଫ୍ଟର ରିଟାୟାରମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରେ। ସେମାନଙ୍କର ସାଲେରୀ ଯେତେ ଟଙ୍କା ଥାଏ, ପେନସନ୍ ତାଙ୍କୁ 50% ମିଳେ। ମନେକର ଜଣଙ୍କର ସାଲେରୀ 50,000 ଟଙ୍କା ଥାଏ, ତାଙ୍କୁ ମନ୍ଥଲି 25,000 ଟଙ୍କା ଲେଖାଏଁ ପେନସନ୍ ମିଳେ। ସାଙ୍ଗମାନେ, ଯଦି ଆପଣ ଜବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପେନସନ୍ ମିଳିପାରିବ। ଏଥିପାଇଁ ଆପଣଙ୍କୁ ପର୍ ମନ୍ଥ କିଛି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, 2015-16 ମସିହାରେ ଭାରତ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା ବାହାର କରିଥିଲା, ଯେଉଁ ଯୋଜନାରେ କି ନାଁ ଥିଲା ଅଟଳ ବାଜପେୟୀଙ୍କ ନାଁ ଅନୁସାରେ ଅଟଳ ପେନସନ୍ ଯୋଜନା, ଯାହାକି ଆମ୍ ଆଦମୀ ପାଇଁ ପେନସନ୍ ଯୋଜନା ପ୍ରୋଭାଇଡ଼ କରୁଥିଲା। ଯଦି ଆପଣଙ୍କର ବୟସ 18ରୁ 40 ହୋଇଥାଏ, ତାହେଲେ ଆପଣ ଏଇ ଅଟଳ ପେନସନ୍ ଯୋଜନାରେ ନିଜର ନାଁ ଲେଖାଇ ପାରିବେ ଏବଂ ପର୍ ମନ୍ଥ କିଛି ଟଙ୍କା ଜମା କରିବେ। ଆପଣ ଏଇ ଟଙ୍କାକୁ 60 ବର୍ଷ ଯାଏ ଜମା କରିବା ପାଇଁ ପଡ଼ିବ। ମନେକର ଆପଣଙ୍କର ବୟସ 18 ହେଇଛି, ଆପଣ 42 ବର୍ଷ ଏଇ ଜମା କରିବାକୁ ପଡ଼ିବ। ପର୍ ମନ୍ଥ ଆପଣଙ୍କୁ କିଛି ଟଙ୍କା ଜମା କରିବା ପାଇଁ ପଡ଼ିବ। ଆପଣଙ୍କର ପେନସନ୍ ପ୍ଲାନ୍ ଅଛି 1000, 2000, 3000, 4000, 5000। ଯଦି ଆପଣ 1000 ଟଙ୍କାର ପ୍ଲାନ୍ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର 18 ବର୍ଷ ହୋଇଥାଏ, ତାହେଲେ ଆପଣଙ୍କୁ ମନ୍ଥଲି 42 ଟଙ୍କା ଜମା କରିବା ପାଇଁ ପଡ଼ିବ। ସେହି ଅନୁସାରେ ଆପଣଙ୍କର ଯଦି ଅଧିକ ବୟସ ହୋଇଥାଏ, ସେହି ଅନୁସାରେ ଆପଣଙ୍କୁ ଅଧିକ ଆମାଉଣ୍ଟ ମନ୍ଥଲି ଜମା କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଚାର୍ଟଟାକୁ ଦେଖାଇ ଦେଉଛି, ଦେଖନ୍ତୁ। ଏହା ସହିତ ମଧ୍ୟ ମୁଁ ଏଇ ଚାର୍ଟକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ମଧ୍ୟ ସେଠୁ ଯାଇ ଦେଖିପାରିବେ। ଯଦି ଆପଣ ମନ୍ଥଲି 2000 ଟଙ୍କାର ପେନସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଯଦି 18 ହୋଇଥାଏ, ତାହେଲେ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କର 84 ଟଙ୍କା ଜମା କରିବା ପାଇଁ ପଡ଼ିବ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କୁ ଯେଉଁ କଭର୍ ମିଳିବ, ଆପଣଙ୍କର 1000 ଟଙ୍କିଆ ପ୍ଲାନ୍ରେ କଭର୍ ମିଳିବ ଆପଣଙ୍କୁ 1.7 ଲାଖ, ଯାହାକି 1,70,000 ଟଙ୍କା। ଆପଣ ଯେ ଯାଏ ବଞ୍ଚିଥିବେ, ଆପଣଙ୍କୁ ଏଇ ପେନସନ୍ ଏସର ମିଳିବ ଏବଂ ଆପଣଙ୍କର ଡେଥ୍ ପରେ ଆପଣଙ୍କର ନମିନେସନ୍ ବା ଆପଣଙ୍କର ନମିନି ଯିଏ ଥିବ, ତାଙ୍କୁ ମଧ୍ୟ 1000 ଟଙ୍କା ଲେଖା ପେନସନ୍ ମିଳିବ। ଯେ ଯାଏ ଆପଣଙ୍କର 1.7 ଲାଖ କମ୍ପ୍ଲିଟ୍ ହେଇନାହିଁ, ସେ ଯାଏ ଆପଣଙ୍କୁ ପେନସନ୍ ମିଳିପାରୁଥିବ। ସେମିତି ମଧ୍ୟ ଆପଣଙ୍କୁ ଦେଖନ୍ତୁ, ମୁଁ କହିଲି 2000 ପ୍ଲାନ୍ରେ ଆପଣଙ୍କର ଯଦି 18 ବର୍ଷ ହେଇଥାଏ, ଆପଣଙ୍କୁ 84 ଟଙ୍କା ଜମା କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ଲାଇଫ୍ କଭର୍ ମିଳିବ 3.4 ଲାଖ, ଯାହାକି 3,40,000 ଟଙ୍କା ଆପଣଙ୍କୁ ମିଳିବ। ଆପଣଙ୍କୁ ମଧ୍ୟ ସେମିତି ପର୍ ମନ୍ଥ 2000 ଲେଖା ପେନସନ୍ ମିଳିବ। ଯେତେବେଳେ ଆପଣଙ୍କର ଡେଥ୍ ହେଇଯିବ, ଆପଣଙ୍କ ନମିନିକୁ ମଧ୍ୟ ସେଇ ହିସାବରେ ମିଳିବ। ଯେ ଯାଏ ଆପଣଙ୍କର 3.4 ଲାକ୍ସ କମ୍ପ୍ଲିଟ୍ ହୋଇନାହିଁ, ସେ ଯାଏ ଆପଣଙ୍କୁ ପେନସନ୍ ମିଳି ଚାଲିବ। ଯଦି ଆପଣ ସେଇ ପ୍ଲାନ୍କୁ 3000 ଟଙ୍କାରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପର୍ ମନ୍ଥ 126 ଟଙ୍କା ଜମା କରିବାକୁ ପଡ଼ିବ, ଯାହାର କି କଭର୍ ରହିଛି 5.1 ଲାଖ। ମନେ ରଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ପର୍ ମନ୍ଥ 60 ବର୍ଷ ପରେ 3000 ଟଙ୍କା ଲେଖା ପେନସନ୍ ମିଳିବ। ଏହା ସହିତ ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ଆପଣଙ୍କର ନମିନି ଯିଏ ଥିବ, ତାଙ୍କୁ ମଧ୍ୟ ସେଇ 3000 ଟଙ୍କା ଲେଖା ମିଳିବ, ଯେ ଯାଏ ଆପଣଙ୍କର 5.1 ଲାଖ କଭର୍ ହେଇନାହିଁ। ସେମିତି ମଧ୍ୟ ଆପଣଙ୍କର ଦେଖନ୍ତୁ, 4000 ଟଙ୍କାର ପ୍ଲାନ୍ ଅଛି ଏବଂ 5000 ଟଙ୍କାର ପ୍ଲାନ୍ ଅଛି। ସାଙ୍ଗମାନେ, ମୁଁ ତ ଏତେ କହିପାରିବି ନା, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ। ଏଇଟା ବହୁତ ବଢ଼ିଆ ପ୍ଲାନ୍ ଏବଂ ଆପଣଙ୍କୁ ବଢ଼ିଆ କଭର୍ ଦେବ ଏବଂ ପେନସନ୍ ଆପଣଙ୍କୁ ମଧ୍ୟ ମିଳିପାରିବ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।